ମାସ୍କ ଓ ପିପିଇ କିଣାରେ ମହାଦୁର୍ନୀତିର ଆଭାସ। 2 ଦିନରେ ଦିଆଯାଇଥିବା ଦୁଇଟି ଅର୍ଡର ଦରରେ ପାଖାପାଖି ଦୁଇ ଗୁଣା ଫରକ। 50% ଇନସେଣ୍ଟିଭକୁ ନେଇ ବି ପ୍ରଶ୍ନ। ଏଣେ ଭେଣ୍ଟିଲେଟର ସହ ଫେରାଇ ଦେଲେ 5 ଟ୍ରକ୍ ସାମଗ୍ରୀ। କଣ ପାଇଁ ଶନି ରବି ସଟ୍ଡାଉନ୍? ବଢୁଥିବା କରୋନା ସଂକ୍ରମଣ ଭୟ ନା ଆଉ କିଛି? ସରକାରଙ୍କ ନିଷ୍ପତ୍ତିକୁ ନେଇ ସାଧାରଣରେ ପ୍ରଶ୍ନ। ରଜ ସହ ବ୍ୟବସାୟ ଫିକା ଯିବା ଆଶଙ୍କାକୁ ନେଇ ଚିନ୍ତାରେ ବ୍ୟବସାୟୀ। ଭକ୍ତଶୂନ୍ୟ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି। 4 ତାରିଖ ରାତିରୁ 6 ତାରିଖ ଭୋର ଯାଏ ଜାରି ହେବ 144 ଧାରା। ଏପଟେ ଚଳଚଞ୍ଚଳ ରଥଖଳା। ବିଧିର 3 ଦିନ ପୂର୍ବରୁ ଉଠିଲା ଚାରିନାହକ। ରାଜ୍ୟରେ ମାଡ଼ି ଚାଲିଛି କରୋନା କହର। ଦିନକରେ 18ଟି ଜିଲ୍ଲାରୁ 141 ନୂଆ ପଜିଟିଭ। 31 ଲୋକାଲ କେସ୍କୁ ନେଇ ବଢ଼ିଲା ଚିନ୍ତା। 2245କୁ ବଢ଼ିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୁମ୍ବାଇ ପାଇଁ ଡବଲ ବିପତ୍ତି। ଉତ୍କଟ ସ୍ଥିତିରେ କରୋନା ସଂକ୍ରମଣ। ଏଣେ ଆରବ ସାଗରରୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଘଣ୍ଟାକୁ 120 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷାର ଆଶଙ୍କା। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଦେଶରେ ବଢୁଛି ମୋଦିଙ୍କ ଲୋକପ୍ରିୟତା। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟ 100ରୁ ପାଖାପାଖି 96 ଜଣ। ପ୍ରାୟ 83 ପ୍ରତିଶତଙ୍କ ସମର୍ଥନରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକା ଶୀର୍ଷରେ ନବୀନ। ଆଇଏଏନ୍ଏସ୍ ସି ଭୋଟର ସର୍ଭେରୁ ସ୍ପଷ୍ଟ। ଏବଂ କୃଷ୍ଣକାୟ ମୃତ୍ୟୁ ଘଟଣାକୁ ନେଇ ଆମେରିକାରେ ଅଶାନ୍ତିର ନିଆଁ। ଦେଶବ୍ୟାପୀ ବିକ୍ଷୋଭ। ହିଂସାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଟ୍ରମ୍ପଙ୍କ ନିର୍ଦ୍ଦେଶ। ସେନା ମୁତୟନ ପାଇଁ ବି ଧମକ। ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।